ବର୍ଷା ପାଇଁ କିଛି ସମୟ ପାଇଁ ବର୍ତ୍ତମାନ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ଟି ବନ୍ଦ କରାଯାଇଛି। ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍ ଅନୁସାରେ 46 ଓଭର 4ଟି ବଲ୍ରେ ଇଣ୍ଡିଆ 305 ରନ୍ କରିଛି। ବର୍ତ୍ତମାନ ପିଚ୍ରେ କ୍ୟାପ୍ଟେନ୍ ବିରାଟ କୋହଲି 65 ରନ୍ କରି ଅଛନ୍ତି ଏବଂ ଆଜି କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ବିରୁଦ୍ଧରେ ଧୁଆନ୍ଧାର ବ୍ୟାଟିଂ କରି ରୋହିତ ଶର୍ମା 140 ରନ୍ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଓପନିଂ ବ୍ୟାଟିଂ ଆସିଥିବା ବ୍ୟାଟ୍ସମ୍ୟାନ୍ 50 ରନ୍ କରିଥିବା ବେଳେ ବିରାଟ କୋହଲି 65 ରନ୍ କରି ବର୍ତ୍ତମାନ ପିଚ୍ରେ ଅଛନ୍ତି। ଏହାଛଡ଼ା ବିରାଟ କୋହଲି ଆଜି ଏକ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛନ୍ତି। ସବୁଠାରୁ ସ୍ପିଡ଼ରେ 11,000 ରନ୍ କରିବାରେ ସିଏ ଆଜି ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ କାଟି ଦେଇଛନ୍ତି। ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ କିଏ ଜିତିବ ଏବଂ ବିରାଟ କୋହଲି 100 ମାରିବେ କି ନାହିଁ, ଆପଣମାନେ ଦୟାକରି ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। Thank you.